ଓଡ଼ିଶା କାର୍ଯ୍ୟକ୍ରମ ପରେ ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ବିମାନବନ୍ଦରରେ ବିଦାୟ ଦେଲେ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟପାଳ। ଜୁନାଗଡ଼ ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ମାମଲା, ଡ୍ରାଇଭର ଲଳିନ୍ଦ୍ର ଶବର ଗିରଫ। ପୀଡ଼ିତାଙ୍କ ସାନି ବୟାନ ଆଧାରରେ ଲଳିନ୍ଦ୍ରଙ୍କୁ ଗିରଫ କରିଛି ଜୁନାଗଡ଼ ପୋଲିସ। କାଶ୍ମୀର ରାମବାନ ଅଞ୍ଚଳରେ ଏନକାଉଣ୍ଟର। ଯବାନଙ୍କ ଉପରେ ଆକ୍ରମଣ ପରେ ପାଲଟା କାର୍ଯ୍ୟାନୁଷ୍ଠାନରେ 3 ଆତଙ୍କବାଦୀ ସଫା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତିରେ ଫସିଲେ ଓଡ଼ିଆ ଆଇଏଏସ୍। କର୍ଣ୍ଣାଟକ କ୍ୟାଡରର ଅନୁପ ପୂଜାରୀଙ୍କ ବିରୋଧରେ ମାମଲା ପାଇଁ କେନ୍ଦ୍ର ସରକାର ଦେଲେ ଗ୍ରୀନ୍ ସିଗ୍ନାଲ। ରୀତା ସାହୁ ହେଲେ ବିଜେଡିର ବିଜେପୁର ପ୍ରାର୍ଥୀ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରାର୍ଥିତ୍ୱକୁ ନେଇ ଦଳର ଅସନ୍ତୋଷକୁ ସ୍ୱୀକାର କଲେ ରୀତା। ସେପଟେ ଆସନ୍ତାକାଲି ବିଜେପି ଘୋଷଣା କରିପାରେ ନିଜର ପ୍ରାର୍ଥୀ। ଏସ୍ସିବିରେ ଚିକିତ୍ସିତ ଥିବା କାଳିଆର ଅବସ୍ଥା ସଙ୍କଟାପନ୍ନ। ଦିଲ୍ଲୀ ଏମ୍ସକୁ ଚିଠି ଲେଖି 2 ଜଣ ବିଶେଷଜ୍ଞଙ୍କୁ ପଠାଇବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କ ଅନୁରୋଧ। ଗତ ତାରିଖରେ ଦିଲ୍ଲୀରୁ କଟକ ବଡ଼ ମେଡିକାଲକୁ ଆସିଥିଲେ ଜଗା କାଳିଆ। ଦଲାଲ ଦମନ ଅଭିଯାନ ପରେ ଏବେ ଲାଞ୍ଚୁଆ କର୍ମଚାରୀଙ୍କ ପାଳି। ଧରାପଡ଼ିଥିବା ଦଲାଲଙ୍କଠୁ ତଥ୍ୟ ନେଇ ଧରାହେବେ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ। ପରିବହନ ବିଭାଗରେ ବଦଳି ନେଇ ମଧ୍ୟ ମନ୍ତ୍ରୀଙ୍କ ସୂଚନା। ରାଉରକେଲା କୋଏଲ ନଦୀରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ବାପାଙ୍କ ଅଭିଯୋଗ, ପୁଅର ମୃତ୍ୟୁ ପଛରେ ଜଣେ ଝିଅର ହାତ, କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଓଡ଼ିଶା ଛତିଶଗଡ଼ ମହାନଦୀ ବିବାଦ, ପରସ୍ପର ରାଜ୍ୟକୁ ଗସ୍ତ କରିବେ ଉଭୟ ପକ୍ଷର ବୈଷୟିକ ଟିମ୍। ନଭେମ୍ବର 30ରେ ହେବ ପରବର୍ତ୍ତୀ ଶୁଣାଣି।